ସୋମବାର ଦିନ ଯେଉଁ ସମୟରେ ରାଷ୍ଟ୍ରପତି ଭବନରେ ପ୍ରେସିଡେନ୍ସିଆଲ ଅନର ଚାଲିଥିଲା, ସେ ସମୟରେ ହୁଏତ କମାଣ୍ଡ ଦେଉଥିବା ଏ ବ୍ୟକ୍ତିଙ୍କୁ କେହି ଧ୍ୟାନ କରିନଥିବେ। ସମ୍ମୁଖ ଭାଗରେ ରହି କମାଣ୍ଡ ଦେଉଥିଲେ ଓଡ଼ିଆ ପୁଅ କର୍ଣ୍ଣେଲ ଷ୍ଟାଲିନ ମହାନ୍ତି। ଷ୍ଟାଲିନଙ୍କ ବାପା ଓ ମାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଓଡ଼ିଆ ପୁଅ କର୍ଣ୍ଣେଲ ଷ୍ଟାଲିନ ମହାନ୍ତି ରାଷ୍ଟ୍ରପତିଙ୍କ ସେରିମୋନିଆଲ ଗାର୍ଡ ବାଟାଲିୟନର ସେ ହେଉଛନ୍ତି କମାଣ୍ଡିଂ ଅଫିସର। ତା ସହିତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଶପଥ ଗ୍ରହଣ କରୁଥିଲେ, ସେତେବେଳେ ସେ ଗାର୍ଡ ଅଫ୍ ଅନର ମଧ୍ୟ ଦେଉଥିଲେ। କିଭଳି ଭାବେ ମିଳିଥିଲା ପ୍ରେରଣା, କିଭଳି ଭାବେ ପୁଅକୁ ସୈନ୍ୟବାହିନୀରେ ଭର୍ତ୍ତି କରିବା ପାଇଁ ଆପଣ ପ୍ରେରଣା ଯୋଗାଇଥିଲେ ଆଉ କେମିତି ତାଙ୍କର ସଫଳତା ଯାତ୍ରା ଥିଲା?
ହଁ, ପ୍ରଥମେ ମୋର ଦୁଇ ଜଣ ପୁତୁରା ପଢ଼ୁଥିଲେ ସୈନିକ ସ୍କୁଲରେ। ସେତିକିବେଳୁ ମୋର ଇଚ୍ଛା ଥିଲା ଯେ ମୋ ପୁଅଟିଏ ହେଲେ, ମୁଁ ବାହା ହେଇନଥିଲି, କିନ୍ତୁ ମୋ ପୁଅଟିଏ ହେଲେ ମୁଁ ତାକୁ ନିହାତି ସୈନିକ ସ୍କୁଲରେ ପଢ଼େଇବି। ଯାହା ହଉ, ମାଆଙ୍କ ଦୟାରୁ ସେ ସୈନିକ ସ୍କୁଲ ବି ପାଇଲା, ଭଲ ପୋଜିସନ୍ ନେଇଥିଲା, ଥାର୍ଡ଼ ପୋଜିସନ୍ ନେଇଥିଲା। ତେଣୁ ସୈନିକ ସ୍କୁଲ ପ୍ରଥମେ ପଢ଼ୁଥିଲା ଆମର ଉଦଳା ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନରେ କ୍ଲାସ୍ 6 ପର୍ଯ୍ୟନ୍ତ ପଢ଼ିଲା। ତାପରେ ସୈନିକ ସ୍କୁଲରେ ଆସି ସୈନିକ ସ୍କୁଲ କମ୍ପ୍ଲିଟ୍ କଲା। ତାପରେ NDA ପାଇଲା। NDA ପାଇଲା ପରେ ସେ ଖଡ଼ଗବାସଲାରେ NDA complete କଲା। ତାପରେ IMA ଗୋଟେ ବର୍ଷ ପରେ ସେ ପାସିଂ ଆଉଟ୍ ହେଲା। ଆଉ ପାସିଂ ଆଉଟ୍ରେ ତେଣୁ ପ୍ରେରଣାଟା ମୁଁ ପ୍ରଥମେ ପାଇଥିଲି ସୈନିକ ସ୍କୁଲ ମୋ ପୁତୁରାମାନଙ୍କଠୁ ପାଇଥିଲି। ମୋ ପୁତୁରାମାନେ ଯେଉଁ ଯାଇଥିଲେ ସୈନିକ ସ୍କୁଲ, ତାଙ୍କୁ ଦେଖିକି ମୋର ପ୍ରେରଣା ପାଇଥିଲି ଯେ ମୋ ପୁଅକୁ ଗୋଟେ ସୈନିକ କରିବି ବୋଲି।
ଆଚ୍ଛା ସାର୍, ବର୍ତ୍ତମାନ ଦେଖିବେ ରାଷ୍ଟ୍ରପତିଙ୍କ ପାଖରେ ଏବଂ ଏବେ କମାଣ୍ଡିଂ, ତା ସହିତ ଯେଉଁ ରହିଥିଲା ପ୍ରେସିଡେଣ୍ଟାଲ ଅନର ଦିଆଯାଉଥିଲା, ସେଥିରେ ସେ କାମ କରୁଥିଲେ। ବର୍ତ୍ତମାନ ମଧ୍ୟ ସେଠି ଅଛନ୍ତି, କାମ ମଧ୍ୟ କରୁଛନ୍ତି। ସାର୍, ଦେଶ ମାତୃକା ପାଇଁ ପୁଅକୁ ଛାଡ଼ିବା ପାଇଁ ଏ ମନରେ କିଭଳି ଭାବେ ସାହସ ଆସିଲା, କ'ଣ ଲକ୍ଷ୍ୟ ରଖିଥିଲେ?
ନା, ମୋର ତ ପ୍ରଥମରୁ ସାହସ ଥିଲା ଆଉ ପ୍ରଥମରୁ ମୁଁ ଇଚ୍ଛା କରିଥିଲି ଯେ ମୋ ପୁଅକୁ ଗୋଟେ ସୈନ୍ୟବାହିନୀରେ ଦେବି ବୋଲି। ଏଇଟା ମୋର ପ୍ରଥମ ଇଚ୍ଛା ଥିଲା ଏବଂ ସେଇଟା ଭଗବାନଙ୍କ ଦୟାରୁ ପୂରଣ ବି ହେଲା।
କର୍ଣ୍ଣେଲ ଷ୍ଟାଲିନ ମହାନ୍ତିଙ୍କ ମା ମଧ୍ୟ ଅଛନ୍ତି, ଜଣେ ମା ହିସାବରେ ପଚାରିବା, ଏଇ ଯେଉଁ ଦାୟିତ୍ୱ ନିଭେଇବା ଗୋଟେ ସୈନ୍ୟ ହିସାବରେ ଜଣେ କର୍ଣ୍ଣେଲ ଷ୍ଟାଲିନ ମହାନ୍ତି ବର୍ତ୍ତମାନ ଦେଶ ମାତୃକା ପାଇଁ ସେ କାମ କରୁଛନ୍ତି, କେତେ ଗର୍ବ ନିଜକୁ ଅନୁଭବ ଲାଗେ ଆଉ ଆପଣ ସେଦିନ ଯେଉଁ ମୁହୂର୍ତ୍ତ ଥିଲା କେମିତି ଲାଗୁଥିଲା?
ସେ ମୁହୂର୍ତ୍ତ ତ ଭୁଲିବାର ନାହିଁ, ମାନେ ବହୁତ ଆନନ୍ଦ ଦେଇଛି ସେ ସିଚୁଏସନ୍ରେ ମିଳିଛି ମୋତେ। ଆଉ ତା ଛଡ଼ା ସେ ତ ପ୍ରଥମରୁ ଜଣେ ମାନେ ସୈନିକ ହିସାବରେ ସେ ନିଜକୁ ପ୍ରସ୍ତୁତ କରିସାରିଛି ମୂଳରୁ। ଆଉ ତା ଛଡ଼ା ସେ ଆଜି ଯାଏ ଯେତିକି ଦିନ ଚାକିରିରେ ବି ରହିଲେଣି, ତାର ସବୁବେଳେ ସବୁ କଥାରେ ସେ ଭଲ ପୋଜିସନ୍ରେ ରହିଆସିଛି। ଆଉ ଆଜି ପର୍ଯ୍ୟନ୍ତ ତାର କିଛି ଇଏ ମାନେ କମ୍ ଦେଖାଯାଇନି ଯେ ଦେଶପ୍ରେମ କିମ୍ବା ଦେଶ ସେବା, ଏଥିରେ ତାର କିଛି କମ୍ ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ। ସେ ପ୍ରଥମେ ପ୍ରାଥମିକତା ଦିଏ ତାର ଦେଶ ସେବାକୁ, ପରେ ଘରକୁ ଆସିବା କଥା ଚିନ୍ତା କରେ। କେବେ ବି ଯଦି ଆମେ ଖୋଜୁ ତାକୁ ଯେ ତୁ ଟିକେ ଘରକୁ ଆସିବୁ ଇଏ କରିବୁ, ସେ ପ୍ରଥମେ ଆଗ କହେ ମୋତେ ଛୁଟି ମିଳିଲେ ଯାଇକି ମୁଁ ଯିବି, ଏମିତି ମୁଁ ଛୁଟି ନେଇକି ଯାଇପାରିବିନି।
କର୍ତ୍ତବ୍ୟ ଆଉ ସେବାକୁ ସଦାବେଳେ କର୍ଣ୍ଣେଲ ଷ୍ଟାଲିନ ମହାନ୍ତି ପ୍ରାଧାନ୍ୟ ଦିଅନ୍ତି।
ନିଶ୍ଚିତ, ତାର ପ୍ରଥମ କର୍ତ୍ତବ୍ୟ ସେଇଟା। ତାପରେ ଆମେ ବି ତାକୁ ଛାଡ଼ିଲା ବେଳେ ବି ତାକୁ ସେଇ ଶିକ୍ଷା ଦିଆଯାଇଛି ଯେ ପ୍ରଥମେ ତୋର ଦେଶ, ତାପରେ
ମ୍ୟାଡ଼ାମ, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଆପଣଙ୍କର ପ୍ରେସିଡେଣ୍ଟ ଅନର ଦିଆଯାଉଥିଲା, ସେତେବେଳେ ପୁଅ ତାଙ୍କ ପାଖରେ ପାଖରେ ଥିଲେ। ଆପଣ ତ ଟିଭି ସେତେବେଳେ ଦେଖୁଥିଲେ ମଧ୍ୟ ଥାଇକି ଏଇଠି ଓଡ଼ିଶାରେ ଥାଇକି, ସେ ମନରେ ଗର୍ବ କେତେ ଲାଗେ ଯେ ମୋ ପୁଅ ଗୋଟେ ଏତେ ଉଚ୍ଚାକୁ ଯାଇଛି, ଗର୍ବ ରାଷ୍ଟ୍ରପତି ପାଖରେ ଅଛି ଆଉ ଦେଶ ମାତୃକା ପାଇଁ କାମ କରୁଛି?
ହଁ, ନିଶ୍ଚିତ ଭାବରେ ସେ ଗର୍ବ ତ ନିଶ୍ଚିତ ଅନୁଭବ ହୁଏ। ଆଉ ତା ଛଡ଼ା ଯେତେବେଳେ ଆମର ଓଡ଼ିଆ ଲୋକ ଆଉ ପୁଣି ମୟୂରଭଞ୍ଜ ଲୋକ, ସେଇ ହିସାବରେ ଆଉ ଟିକେ ଅଧିକ ଗର୍ବ ଅନୁଭବ କଲି। ଆଉ ନା ଓଡ଼ିଶାରେ ମୁଁ ଏଇଆ କହୁଛି ପରା ଯେ ପ୍ରତ୍ୟେକ ଘରର ପିଲା ଆଗ୍ରହୀ ହେବା ଉଚିତ ଦେଶ ସେବା ପାଇଁ। ଆଉ ସେ ଯେଉଁ ସେ କହିଲେ ଯେଉଁ ଡିସିପ୍ଲିନ୍ ହେଇଯାଆନ୍ତି, ଏଇଟା ଏକଦମ ମାନେ ସତ କଥା। ଜଣେ ଯଦି ମିଲିଟାରୀ ଚାକିରି କରିଥାଏ, ସେ ପିଲା କେବେ ଅନ୍ୟାୟ ଦେଖିପାରିବନି ବା ଅନ୍ୟାୟ ଅନୀତିକି ସେ ପ୍ରଶ୍ରୟ ଦେଇପାରିବନି। ଆଉ ତାଙ୍କ ଆଖି ଆଗରେ କିଛି ଗୋଟେ ଅନ୍ୟାୟ ହେବ, ସେ ତାକୁ ବି ବରଦାସ୍ତ କରିବେନି, ସେ ଜୀବନ ପଛେ ତାଙ୍କର ଯାଉ। ଏଇଟା ବହୁତ ବହୁତ କ୍ଷେତ୍ରରେ ମୁଁ ଅନୁଭବ କରିଛି।
ନିଶ୍ଚୟ ଭାବରେ ଓଡ଼ିଆ ପୁଅ କର୍ଣ୍ଣେଲ ଷ୍ଟାଲିନ ମହାନ୍ତି, ଯାହା ପାଖରେ ସେବା ଆଉ କର୍ତ୍ତବ୍ୟ ସହିତ ଦାୟିତ୍ୱବୋଧ ଏବଂ ଦେଶ ମାତୃକାର ଝଲକ ମଧ୍ୟ ଦେଖିବାକୁ ମିଳିଛି। କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।